ଆଜି ଆମେ ବନେଇବା ପାମ୍ପିଡ଼ି ଚାଟ୍, ଯେଉଁଟାକି ସମସ୍ତଙ୍କୁ ପସନ୍ଦ ଆସିବ, କାରଣ ଇଏ କ୍ରିସ୍ପି ଆଉ ଚଟପଟା। ସନ୍ଧ୍ୟାବେଳେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଲେ ଆପଣମାନେ ଏମିତି ବନେଇକି ଖାଇପାରିବେ। ହାଇ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି 4ଟା ଆଳୁକୁ ବଏଲ୍ କରି ତାକୁ ମୁଁ ଚୋପା ଛଡ଼େଇ ନେଇଛି। ଏବେ ତାକୁ ଆମେ ଛୋଟ ଛୋଟ କରି କାଟି ନେବା। ମୁଁ ଏଠି ଯେମିତି ଛୋଟ ଛୋଟ କରି କାଟୁଛି, ଆପଣମାନେ ଚାହିଁଲେ ତାକୁ ଚକଡ଼ିକିନା ବି କରିପାରିବେ, କିନ୍ତୁ ଚକଟିଲା ସମୟରେ ବେଶୀ ଚିକଣ କରିବେନି, ତାକୁ ଛୋଟ ଛୋଟ ଖଦଡ଼ ପରି ରଖିବେ। ଏହିପରି ଆମେ ସବୁ ଆଳୁ ଗୁଡ଼ିକ କାଟି ନେବା। ଏବେ ତାକୁ ମୁଁ ଦେଇଦେବି ଗୋଟେ ବାଉଲକୁ। ଏପରି ସବୁ ଆଳୁ ଗୁଡ଼ିକ ମୁଁ କାଟିନେଲି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଲୁଣ, ଅଳ୍ପ ଟିକେ ଦେଇଦେବି କଳା ଲୁଣ, ଗୋଟେ ଛୋଟ ଚାମଚ ଚାଟ୍ ମସଲା, ହାଫ୍ ଛୋଟ ଚାମଚ ଲଙ୍କା ପାଉଡ଼ର, 1/4 ହେଲା ଗୋଲମରିଚ ପାଉଡ଼ର। ତାପରେ ମୁଁ ଦେଇଦେଲି ଖଟା ପାଣି। ମୁଁ ଆଗରୁ ୟା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିସାରିଛି। ବିନା ଖଟା ପାଣିରେ ଚାଟ୍ ଜମା ବି ଭଲ ଲାଗେନି। ଏଠି ମୁଁ 4 ଚାମଚ ଦେଇଦେଲି ବଡ଼ ଚାମଚରେ ଖଟା ପାଣି। ଏବେ ଏସବୁ ଆଳୁ ସହିତ ମୁଁ ବହୁତ ଭଲ ଭାବେ ମିଶାଇ ନେବି। ଆପଣମାନେ ଯେତେବେଳେ ଚାଟ୍ କି ପାମ୍ପିଡ଼ି କରିବେ, ଏମିତି ଖଟା ପାଣି ବନେଇକିନା ହିଁ କରିବେ। ଏଠି ଆଳୁ ଆମର ରେଡ଼ି ହେଇଗଲା। ଏବେ ଆମେ ପାମ୍ପିଡ଼ିକୁ ସଜେଇବା। ପାମ୍ପିଡ଼ିକୁ ମୁଁ ଘରେ ବନେଇଥିଲି, ଅଟାରେ ବନେଇଛି। ଆପଣମାନେ ଚାହିଁଲେ ୟାର ଭିଡ଼ିଓ ମୋର ଦେଖିପାରିବେ। ଏବେ ୟା ଉପରେ ମୁଁ ସବୁ ଆଳୁ ମସଲା ଗୁଡ଼ିକ ଦେଇଦେଉଛି। ଏଇ ପାମ୍ପିଡ଼ିଟି ପୁରା କ୍ରିସ୍ପି ଲାଗିଥାଏ ଖାଇବା ପାଇଁ। ଆପଣମାନେ ଚାହିଁଲେ ଆକୁ ମଇଦାରେ ବି ବନେଇ ପାରିବେ। ଆପଣଙ୍କର ଯେତିକି ପସନ୍ଦ ଆପଣ ସେତିକି ଆଳୁ ଦେଇପାରିବେ ପାମ୍ପିଡ଼ି ଉପରେ। ଏବେ ତାପରେ ମୁଁ ଦେଇଦେବି କଟା ପିଆଜ। ଏବେ ତାପରେ ଦେଇଦେବା ଗ୍ରେଟେଡ଼ ଗାଜର। ଏବେ ତାପରେ ଦେଇଦେବା ଧନିଆ ପତ୍ର। ତାପରେ ଆମେ ଦେଇଦେବା ସେଉ ଦେଇଦେବା। ଇଏ କେତେ ସୁନ୍ଦର ଦେଖାହେଲାଣି ଦେଖନ୍ତୁ, ଏବେଠୁ ଖାଇବାକୁ ଇଚ୍ଛା ହେଲାଣି। ଯଦି ଆପଣମାନଙ୍କୁ ଖଟା ପାଣିଟା କମ୍ ଲାଗେ, ଆପଣମାନେ ଚାହିଁଲେ ୟା ଉପରେ ଖଟା ପାଣି ବି ଦେଇପାରିବେ। ତାପରେ ମୁଁ ଦେଇଦେଉଛି କିଛି ଡାଳିମ୍ବ ମଞ୍ଜି। ଇଏ ହେଲା ଅପସନାଲ୍, ଆପଣଙ୍କ ପାଖରେ ଥିଲେ ଦେବେ, ନହେଲେ ଆପଣ ଏମିତି ବନେଇ ପାରିବେ। ଛଣା ବାଦାମ ଥିଲେ ବି ଆପଣ ୟା ଉପରେ ଦେଇପାରିବେ। ଏଠି କମ୍ପ୍ଲିଟ୍ ହେଇଗଲା ଆମର ପାମ୍ପିଡ଼ି ଚାଟ୍। ଏବେ ୟା ଉପରେ ଦେଇଦେବା କିଛି ମସଲା। ତାପରେ ଦେଇଦେବା ଏ ହେଲା ଚାଟ୍ ମସଲା, କଳା ଲୁଣ, ଭଜା ଜିରା ପାଉଡ଼ର, ଗୋଲମରିଚ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ତାପରେ ସବୁ ମସଲାରୁ ମୁଁ ଟିକେ ଟିକେ ଦେଇଦେଉଛି। ଏବେ ଦେଇଦେବା କଳା ଲୁଣ, ତାପରେ ଦେଇଦେବା ଟିକେ ଚାଟ୍ ମସଲା, ତାପରେ ଦେଇଦେବା ଟିକେ ଭଜା ଜିରା ପାଉଡ଼ର, ଟିକେ ଗୋଲମରିଚ ପାଉଡ଼ର, ଟିକେ ଲଙ୍କା ଗୁଣ୍ଡ। ବାସ୍ ହେଇଗଲା ଆମର ପାମ୍ପିଡ଼ି ଚାଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ତାହେଲେ ଏମିତି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇବେ। ଏଇ ନିଅନ୍ତୁ, ହେଇଗଲା ଆପଣମାନଙ୍କର ପାମ୍ପିଡ଼ି ଚାଟ୍। ସନ୍ଧ୍ୟାବେଳେ କିଛି କ୍ରିସ୍ପି ଚଟପଟା ଖାଇବାକୁ ଇଚ୍ଛା ହେଲେ ଆପଣମାନେ ଏମିତି ପାମ୍ପିଡ଼ି ଚାଟ୍ ଘରେ ବନେଇ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।